ଯାତ୍ରା ଅଭିନେତା ପିୟୁଷ ତ୍ରିପାଠୀ ଘଟଣାରେ ନୂଆ ଟ୍ୱିଷ୍ଟ। 2 ବର୍ଷ ପାଇଁ ଅପେରା ସୂର୍ଯ୍ୟ ମନ୍ଦିରଠୁ ସେ ଅଗ୍ରଣୀ ପଇସା ନେଇଥିବା ନେଇ ମୁହଁ ଖୋଲିଛନ୍ତି ମାଲିକ। ତେବେ ସୂର୍ଯ୍ୟ ମନ୍ଦିର ସହିତ 2 ବର୍ଷ ପାଇଁ ପିୟୁଷଙ୍କ ଚୁକ୍ତି ହୋଇଥିବା କହିଛନ୍ତି ସୂର୍ଯ୍ୟ ମନ୍ଦିରର ମାଲିକ ଇଞ୍ଜିନିୟର ପ୍ରମୋଦ କୁମାର ସ୍ୱାଇଁ। ତେବେ କିଛି ଦିନ ତଳେ ପିୟୁଷ ଯାତ୍ରା ସିଂହ ବାହିନୀରେ ରହିବା ପାଇଁ ଗଣମାଧ୍ୟମକୁ କହିଥିବା ବେଳେ ଏ ଘଟଣାରେ ମୁହଁ ଖୋଲିଛନ୍ତି ସୂର୍ଯ୍ୟ ମନ୍ଦିର ମାଲିକ। ସେ କହିଛନ୍ତି, 2 ବର୍ଷ ପାଇଁ ତାଙ୍କର ପିୟୁଷଙ୍କ ସହିତ ଏଗ୍ରିମେଣ୍ଟ ହୋଇଛି। ତେବେ ଏଗ୍ରିମେଣ୍ଟର ଅବଧି ରହିଛି ଆସନ୍ତା ଜୁନ୍ ମାସ ପର୍ଯ୍ୟନ୍ତ। ତେବେ ଯାତ୍ରା ଅଭିନେତା ପିୟୁଷ ତ୍ରିପାଠୀ ଘଟଣାରେ ଆସିଲା ନୂଆ ଟ୍ୱିଷ୍ଟ। 2 ବର୍ଷ ପାଇଁ ଅପେରା ସୂର୍ଯ୍ୟ ମନ୍ଦିରଠୁ ସେ ଅଗ୍ରଣୀ ପଇସା ନେଇଥିବା ନେଇ ମୁହଁ ଖୋଲିଛନ୍ତି ଯାତ୍ରା ମାଲିକ। ତେବେ ସୂର୍ଯ୍ୟ ମନ୍ଦିର ସହିତ 2 ବର୍ଷ ପାଇଁ ପିୟୁଷଙ୍କ ଚୁକ୍ତି ହୋଇଥିବା କହିଛନ୍ତି ଇଞ୍ଜିନିୟର ପ୍ରମୋଦ କୁମାର ସ୍ୱାଇଁ। ତେବେ କିଛି ଦିନ ତଳେ ପିୟୁଷ ମଧ୍ୟ ଯାତ୍ରା ସିଂହବାହିନୀରେ ରହିବା ପାଇଁ ଗଣମାଧ୍ୟମକୁ କହିଥିବା ବେଳେ ଏ ଘଟଣାରେ ଆଜି ମୁହଁ ଖୋଲିଛନ୍ତି ସୂର୍ଯ୍ୟ ମନ୍ଦିରର ମାଲିକ। ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ପିୟୁଷଙ୍କ ସହିତ ତାଙ୍କର ଚୁକ୍ତି ରହିଛି, 2 ବର୍ଷ ପାଇଁ ତାଙ୍କର ଚୁକ୍ତି ରହିଛି, ଯେଉଁ ଚୁକ୍ତିର ଅବଧି ରହିଛି ଆସନ୍ତା ଜୁନ୍ ପର୍ଯ୍ୟନ୍ତ। ତେବେ କୋଉଠି ନା କୋଉଠି ଚର୍ଚ୍ଚା ହେଉଛି କି ସୂର୍ଯ୍ୟ ମନ୍ଦିର ଆଉ ପିୟୁଷଙ୍କ ସହିତ କୋଉଠି ନା କୋଉଠି ବିବାଦ ଥାଇପାରେ, ଯେଉଁଥିପାଇଁ ପିୟୁଷ ସିଂହବାହିନୀ ଯିବାର ନିଷ୍ପତ୍ତି ନେଇଛନ୍ତି। ତେବେ ଏ ଘଟଣାର ସତ୍ୟାସତ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସାମ୍ନାକୁ ଆସିନି।